ତ LED ଆଣିଲି। ତ ଆଣି ସାରିଲା ପରେ ଆଗରୁ ଟାଟା ସ୍କାଏ ଲାଗିଥିଲା, ତ ତାର କିଛି ପ୍ରୋବ୍ଲେମ୍ ଥିଲା। ଆଉ ଗୋଟେ ନୂଆ ବି ମେସିନ୍ ବସିଲା, ତ ଯେଉଁଟାକି ତାର ପ୍ୟାକେଜ୍ ଚାଲୁଥିଲା।
ହଁ, ଏ ଛୁଆ ଗୁଡ଼ା ବନ୍ଧୁବାନ୍ଧବ ଭର୍ତ୍ତି ଥିଲେ କେତେ ଦିନ ହେଲା, ସେ ସବୁ ସେଇଥିରେ।
ତ ବର୍ଷକୁ ବର୍ଷେ ପାଇଁ ଫ୍ରି ଅଛି। ତ ବର୍ଷେ ପର୍ଯ୍ୟନ୍ତ ରିଚାର୍ଜ କରିହେବନି। ତ ସେ ଆସିଥିଲେ, ତ ତା ସହିତ ଏଠି ଉପରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସେ ଦେଖିଲେ ଆଉ ବନେଇଲେ। ତ ଆଜିଠୁ ଟିଭି ସବୁବେଳେ କଣ୍ଟିନ୍ୟୁ ଚାଲିବ, ତ ସେଥିପାଇଁ ସେ ବନଉଛନ୍ତି। ମୁଁ ସେଇଠି ଟିକେ ଭିଡ଼ିଓ କରିନେଲି, କାରଣ ତ ମୋତେ ଟାଇମ୍ ହିଁ ହେଉନି କୌଣସି ଭିଡ଼ିଓ କରିବା ପାଇଁ। ତ ଏ ଉପର ମେସିନ୍ଟା ମୁଁ କହୁଥିଲି ଯେ ଖରାପ ହେଇଥିବ, ତ ସେ କହିଲେ କି ନାଇଁ, କିଛି ଖରାପ ହେଇନି, ତ ସେଥିପାଇଁ ନୂଆ ଲଗାଉନି, ନୂଆ ପୁରା 200 250 ଟଙ୍କା ପଡ଼ିଯାଉଛି। ତ ସେଥିପାଇଁ ସେ ଖାଲି କ'ଣ ଟିକେ ଆଡ଼ଜଷ୍ଟ କିନା କରିଦେଲେ, ତ ସେଇଥିରେ ବି ନେଟୱାର୍କ ଆସିଗଲା। ତ ସେଥିପାଇଁ ଆଉ ଲଗେଇଲୁନି। ତ ସେ ଗୋଟେ ବୋଟଲ ମାଗିଲେ କି ବୋଟଲ କାଟି ଦେଇକି ଆଉ ସେଥିରେ ଦେଇଦେଲେ, ତ ସିଗ୍ନାଲ ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଦିନଟି ସୁଖମୟ ହଉ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆଜି ଆରମ୍ଭ କରିବା। ତ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଯେଉଁମାନେ ଭିଡ଼ିଓ ଦେଖିବେ ତ ନିଶ୍ଚିତ ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ କରିବେ। ତ ଆଉ ବେଶୀ କିଛି କହିବାନି, ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ବର୍ଷା ଏତେ ଜୋରସେ ଉଠେଇଛି ଦେଖନ୍ତୁ, ତ କିଛି ବି ଲୁଗା ଆଉ ନାହିଁ, ମାନେ ଦୌଡ଼ାରେ ବି କିଛି ବି ଲୁଗା ନାହିଁ, ସବୁ ତଳେ ଖସି ପଡ଼ିଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ବର୍ଷା ସକାଳୁ ପୁରା ପୁଟୁରୁ ପୁଟୁରୁ ଚାଲିଛି, ତ ବର୍ଷା ହେବାର ନାଁ ଗନ୍ଧ ନାହିଁ। କିନ୍ତୁ ପାଗ ଦେଖନ୍ତୁ ପୁରା କୋହଲା ଅଛି, ପବନ ବି ବହୁତ ଜୋରସେ ଦେଉଛି, ଯେଉଁଥିପାଇଁ ଲୁଗା ଖଣ୍ଡେ ବି ତଳେ ନାହିଁ। ତ କ'ଣ ହବ କେଜାଣେ ବର୍ଷା, ମୁଁ ଜାଣିନି। ଲାଗିଥିଲା ମଲ୍ଲି ଗଛ, ଦେଖନ୍ତୁ ମଲ୍ଲି ଗଛର କଢ଼ ହେଲାଣି। ତ ଇଏ ବହୁତ କେତେ ସାରା କଢ଼ ହେଇଛି ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ବହୁତ ସାରା କଢ଼ ହେଇଛି। ତ ମୁଁ ଆସିଥିଲି, ମୋର ଛାତ ଉପରେ ଆଉ ଲକ୍ଷ୍ୟ ନାହିଁ, ତ ମୁଁ ବେଶୀ ଆସୁଥିଲି ଆଗରୁ, ଏଇ କିଛି ଦିନ ହେଲା ଏତେ ଆଉ ଆସୁନାହିଁ। ତ ଦେଖନ୍ତୁ କଢ଼ କେତିକି ମଲ୍ଲି ଗଛରେ ହେଇଛି।
ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି। ଆଜି ଦହି ତରକାରୀ ହେଇଛି, ଯେଉଁଟାକି ଆଳୁ, ବୋଇତାଳୁ, ବାଇଗଣ, ଭେଣ୍ଡି ମିଶେଇକି ଦହି ତରକାରୀ ହେଇଛି। ତ ଦେଖିପାରୁଥିବେ ଦହି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଗ୍ରେଭି ହେଇଛି। ତ ଦହି ତରକାରୀ ମୁଁ ଯାହା ଗରମ ଗରମ ଖାଏ, ମୁଁ ଭାତର ଆଦୌ ଖାଏନି, କିନ୍ତୁ ଆମ ବାପାଙ୍କର ବହୁତ ପସନ୍ଦ। ତ ଦହି ତରକାରୀ ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ତ ଇଏ ପାଳଙ୍ଗ ଶାଗ, ମୁଗ ଡାଲି, ଆଳୁ, ବାଇଗଣ ଦେଇକି ତରକାରୀ କରିଛି, ଯେଉଁଟାକି ଆମ ବାବୁଙ୍କର ଫେଭରାଇଟ୍। ତା ସହିତ ଡାଲମା କରିନେଇଛି, ମସୁର ଡାଲି, ବୋଇତାଳୁ, ଆଳୁ ପକେଇକି ଡାଲମା କରିନେଇଛି। ତ ଆଜିର ରୋଷେଇ ଏତିକି। ତ ଚାଟଣୀ ତ କରିଥିଲି, ଆପଣଙ୍କୁ ଦେଖେଇଛି।
ତ ମୋ ଗେହ୍ଲା ପୁଅକୁ ଜ୍ୱର ହେଇଯାଇଛି। କୀର୍ତ୍ତନ, ପାଲା, ମେଲଣ ସବୁଥିରେ ଆଇସ୍କ୍ରିମ୍, ଗାଧେଇକି ହୋଲିରେ ଡବଲ ଡବଲ ଥର ଗାଧେଇକି ପୁରା ଜ୍ୱର ହେଇଯାଇଛି। ତ ଜ୍ୱର ଛାଡ଼ି ଯାଉଛି, ପୁଣି ଆସୁଛି, ଔଷଧ ଖାଇକି ପୁଣି ଶୋଇପଡ଼ିଛି। ତ ପୁଣି ଆହୁରି ଡ୍ରାମା ଅଛି, ଡ୍ରାମାରେ ପୁଣି ଥଣ୍ଡା ଜିନିଷ ଖାଇବ, ତା ଆଗରୁ ତାର ଜ୍ୱର ବାହାରି ପଡ଼ିଲା। ତ ଆଜି କିଛି ଖିଆପିଆ କରୁନି, ଖାଲି ବାନ୍ତି କରୁଛି, ଜ୍ୱର ଅଛି ପ୍ରବଳ। ତ ଏବେ ମେଡ଼ିସିନ ଟିକେ ଖାଇକି ଶୋଇଛି।
ତ ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ଘରର ଆପଣଙ୍କର ଗୋଟେ ଛୋଟ ଜାତିରୁ ବୋହୂ ଆସିଛି, ମାନେ ଅଛୁଆଁ ଛାଡ଼ିକି, ତ ଆପଣ ନିଜେ ବାହାଘର କରିକି ଆଣିଛନ୍ତି, ଆପଣଙ୍କ ପୁଅ ହଉ ଝିଅ ହଉ ଭଲ ପାଇଛନ୍ତି, ତାପରେ ଆପଣ ଆଣିଛନ୍ତି, କିନ୍ତୁ ତାପରେ ବି ଆପଣ ସନ୍ତୁଷ୍ଟ ନୁହନ୍ତି, ତ ଆପଣ ତାଙ୍କୁ କିଛି ବେସମ୍ମାନ କଲା ଭଳି କିମ୍ବା ଖରାପ ବ୍ୟବହାର ମୁଁ ଭାବୁଛି ନିହାତି ଭାବେ କରନ୍ତୁନି। ତ ଯିଏ ହାତ ଧରିକି ଆଣିଛନ୍ତି ତ ତାଙ୍କର କୌଣସି ଅସୁବିଧା ନାହିଁ। ତ ମୁଁ ଭାବୁଛି ଘରର ଅନ୍ୟମାନଙ୍କର ବି କିଛି ଅସୁବିଧା ହେବା ଦରକାର ନାହିଁ, କାରଣ ତା ସ୍ୱାମୀ ଯେତେବେଳେ ତାକୁ ସପୋର୍ଟ କରୁଛି, ତ ତା ସ୍ତ୍ରୀ ଯେତେବେଳେ ବି ସପୋର୍ଟ କରୁଛି, ତ ଆପଣମାନଙ୍କର ଅସୁବିଧା ହେବା କ'ଣ ଦରକାର? ତ ସବୁ ପରେ ବି ମଣିଷ ଗୋଟିଏ ଜାତି, ଆଉ ମଣିଷର ମଣିଷତ୍ୱ ଯାହା ଦେହରେ ଅଛି ନା, ସେ କୌଣସି ଜାତିକୁ ଖୋଜିବନି। ଆଉ ଆଜିକାଲି ତ ବହୁତ ହେଇଗଲାଣି, ଅଜାତି ଜାତି କିଛି ବି ଭେଦ ନାହିଁ, ସମସ୍ତେ ମ୍ୟାରେଜ୍ କରୁଛନ୍ତି। କିନ୍ତୁ ଗୋଟେ ଝିଅର ଭୁଲ କ'ଣ? ଆରେ ଆପଣଙ୍କର ଯଦି ଅଜାତି ଆଣିବାର ନାହିଁ ତ ଆଣିଲେ କାହିଁକି? ଆପଣ ତ ନିଜେ ତା ଘରକୁ ଗଲେ ନା, ନିଜେ ଗଲେ, ନିଜେ ବାହାଘର କରିକି ଘରକୁ ଆଣୁଛନ୍ତି, ତ ଥୋଡ଼ି ନା ଝିଅଟା ଆପେ ପଳେଇ ଆସୁଛି ଆପଣଙ୍କ ଘରକୁ। ତ ଯେତେବେଳେ ତାକୁ ଅସମ୍ମାନ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ତ ତାକୁ କେତେ କଷ୍ଟ ହେଉଥିବ ସେଇଟା ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। କାରଣ ଆପଣ ଭାବୁଛନ୍ତି ଆମ ଘରକୁ ଗୋଟେ ଜାତିରୁ, ମାନେ ଗୋଟେ ଛୋଟ ଜାତି ଆସିଲା, ଆଉ ଜୀବନରେ କେବେ ଆସିବନି, କି ଆମ ଘରୁ କେଉଁ ଝିଅ ଛୋଟ ଜାତିକୁ ଯିବନି।
ଆପଣଙ୍କ ଘରେ ବି ପୁତୁରା, ଝିଆରୀ, ଭଉଣୀ, ଭାଇ ବହୁତ କିଛି ସମ୍ପର୍କ ଅଛନ୍ତି। ତ ସେମାନେ କ'ଣ ଆଉ ଛୋଟ ଜାତିକି ଯିବେନି କି ଆଣିବେନି? ନାଇଁ, ଗୋଟିଏ ଲାଷ୍ଟ ଆସିଛି ଆପଣଙ୍କର। ତ ଏଇ କଥାଟା ବହୁତ ଦିନ ହେଲା ଭାବିଲିଣି, 15-20 ଦିନ ହେଲା ମୋ ମନରେ ଗୋଳେଇ ଘାଣ୍ଟେଇ ହେଉଥିଲା, ଏଇ କଥାଟାକୁ ଭାବିଥିଲି। ତ ଯଦି ନ ଆଣିବାର ନାହିଁ, ଆଣିବେନି। ତ ଆପଣ ନିଜେ ଯାଇକି ବୋହୂ କରିକି ଆଣି ସାରିଲା ପରେ ପୁଣି ତାକୁ ଯଦି ଆପଣଙ୍କ ତା ସହିତ ରହିବାର ନାହିଁ, ଦୂରେଇ ଯାଆନ୍ତୁ। ତା ହାତରୁ ଖାଇବାର ନାହିଁ, ଖାଆନ୍ତୁନି, ଆପଣ ନିଜେ ରୋଷେଇ କରିକି ଖାଆନ୍ତୁ। କିନ୍ତୁ ତାର ଆଉ ତା ପରିବାରର କୌଣସିଟି ସଦସ୍ୟଙ୍କୁ ଅସମ୍ମାନ କରିବାର କୌଣସି ଅଭିଯୋଗ ଆଣିବା ଦରକାର ନାହିଁ। କାରଣ ଆପଣମାନେ ଯେମିତି ମଣିଷ, ଗୋଟେ ବୋହୂ ପାଇଁ ତା ପରିବାର ଯେତିକି ଇମ୍ପୋର୍ଟାଣ୍ଟ, ତା ବାପଘର ପରିବାର ବି ଗୋଟେ ଝିଅ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଏଇଟା ଧ୍ୟାନ ରଖିବା କଥା। କିନ୍ତୁ କେତେ ଜଣ ଯେଉଁମାନଙ୍କ ଘରେ ବି ଏସବୁ ଘଟୁଛି ନା, ତ ମୁଁ ଭାବୁଛି ସେମାନେ ପ୍ରତିବାଦ କରିବା ଉଚିତ ଆଉ ଅପେକ୍ଷା କରିବା ଉଚିତ। ତ ମୁଁ ଏ କଥାଟା ଏଇଥିପାଇଁ କହୁଛି, କାରଣ ମୋ ଶ୍ୱଶୁର ଘର ବ୍ରାହ୍ମଣ ଘର, ମୁଁ ହେଉଛି ଖଣ୍ଡାୟତ ପରିବାରର। ତ କାହା ଜୀବନରେ କ'ଣ ଘଟୁଛି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଷ୍ଟଡ଼ି କରୁଛି ମୁଁ ସେଇ ଅନୁସାରେ କହୁଛି ଆପଣମାନଙ୍କୁ। ତ ମୁଁ ଯଦି ଭୁଲ କହୁଛି ତ ଆପଣମାନେ ମୋତେ କହିବେ ମୋର ଭୁଲ କ'ଣ। ଆରେ ନେଇ ଆସିବା, ପଳେଇ ଯିବା, ସେ ତ ସେଇଟା ଛାଡ଼, କିନ୍ତୁ ଆପଣମାନେ ଯେଉଁଟା ବାହାଘର କରିକି ଆଣୁଛନ୍ତି ସେଇଟା କ'ଣ ଝିଅ କହୁଛି ମୋତେ ଯାଇକି ନେଇକି ଆସ? ନା ଝିଅର ବାପା ମାଆଙ୍କୁ ଯେଉଁ ପୁଅ ମିଳୁନି କହୁଛନ୍ତି ତମ ପୁଅ ଭଲ ପାଇଛି ମାନେ ତମେ ଯାଅ, ଆସ, ଆମ ଝିଅକୁ ନେଇକି ଯାଅ। ତ ଆପଣମାନେ ଯଦି ପୁଅ ବଡ଼ ଜାତି, ତ ଆପଣଙ୍କ ପୁଅକୁ ବୁଝେଇକି ରଖିଦିଅନ୍ତୁ। ଆଉ ଯଦି ଝିଅ ବଡ଼ ଜାତି ହେଉଛି ବା ଝିଅ ଛୋଟ ଜାତି, ଝିଅକୁ ବୁଝେଇକି ରଖିଦିଅନ୍ତୁ, ଆବଶ୍ୟକ ନାହିଁ। ସେମାନେ କ'ଣ ଛୋଟ ଛୁଆ ବୁଝିବେନି? ଆଜିର ଭିଡ଼ିଓ ଏତିକି ରଖୁଛି। ଯଦି ମୋ କଥାଟି କାହାକୁ କଷ୍ଟ ଦିଏ ତ କ୍ଷମା ମାଗୁଛି।